ଅପହଞ୍ଚ ଇଲାକାରେ ଉଛୁଳା ନଈ ପାର ହୋଇ ସମସ୍ୟା ପରଖିଲେ ଢେଙ୍କାନାଳ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅପହଞ୍ଚ ଇଲାକା ଏକୁଳ ସେକୁଳ ପୁଟିପାଳ ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ଅପହଞ୍ଚ ଇଲାକାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ଦୁଇଟି ଉଛୁଳା ନଈକୁ ପାର ହୋଇଯାଇଛନ୍ତି ଜିଲ୍ଲାପାଳ ଏବଂ ତାଙ୍କର ଟିମ୍। ଲୋକଙ୍କ ସମସ୍ୟା ଓ ତାହାର ସମାଧାନ କିଭଳି ଭାବରେ ସମାଧାନ ସହ ଜୀବନ ଜୀବିକା ସୁଗମ ହୋଇପାରିବ ଆଲୋଚନା କରିଥିଲେ। ଏଥିସହିତ ଢେଙ୍କାନାଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ସୀମାନ୍ତକୁ ଲାଗି ରହିଥିବା ଏହି ଆଦିବାସୀ ଗାଁର ବିକାଶ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ସକାଳୁ କ'ଣ ଖାଇବାକୁ ଦେଇଥିଲେ? ଡର ନାହିଁ ମା, କୁହ।
କାଲି ସକାଳେ କ'ଣ ଖାଇଥିଲ ଜଳଖିଆ? ଗଜାମୁଗ, ଗୁଡ଼ ପାଣିଟା ଏମିତି ସବୁବେଳେ। କାଲି କ'ଣ ଥିଲା? ଛତୁଆ। ହଁ, ସନ୍ଧ୍ୟାରେ ବିସ୍କୁଟ ଆଉ ଖାଲି ବିସ୍କୁଟ। କଦଳୀ ବି ଥିଲା କାଲି ସନ୍ଧ୍ୟାରେ ଗୋଟେ ଗୋଟେ। କିନ୍ତୁ ଗୁଡ଼ ପାଣି ହେଲେ ଏମିତି ଦଉଛନ୍ତି ସବୁବେଳେ, ନାଇଁ?